ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନ ସଫଳ ପାଇଁ ପୂଜାର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ କରାଯାଇଛି। ପୁରୁଣା କଟକ ଅଞ୍ଚଳବାସୀଙ୍କ ପକ୍ଷରୁ ଆଡଭୋକେଟ ରବି ପ୍ରଧାନ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପଙ୍କଜ ସାହୁ, ପୂର୍ବତନ ସରପଞ୍ଚ ସୁଶାନ୍ତ ପ୍ରଧାନ, ସରପଞ୍ଚ ସଂଘ ସଭାପତି ନିହାର ଘୋଷ, ପୁରୁଣା କଟକ ସରପଞ୍ଚ ଅଶୋକ ସେଠୀ, ସମିତି ସଭ୍ୟ ସରୋଜ ପ୍ରଧାନ, ପ୍ରଦୀପ ସାହୁ, ସୁବୋଧ ପ୍ରଧାନ, ଜ୍ୟୋତିର୍ମୟ ଦାସ, ସଞ୍ଜୟ ଦେହୁରୀ, ଗରୁଡ଼ ପ୍ରଧାନ, ବାସୁଦେବ ଦେହୁରୀ, ବସନ୍ତ ବେହେରା, ପ୍ରତିଭା ସାହୁ, ସୁଜ୍ଞାନ କର୍ଣ୍ଣ, ସୀତାରାମ ଅଗ୍ରୱାଲ ପ୍ରମୁଖଙ୍କ ନେତୃତ୍ୱରେ ଅନେକ ଅଞ୍ଚଳବାସୀ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନିକଟରେ ସମୂହ ଦୀପଦାନ କରିବା ସହ ପୂଜାର୍ଚ୍ଚନା କରି ନବୀନ ବାବୁଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ପୁଣି ସୁସ୍ଥ ହୋଇ ଫେରିଆସି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗ୍ରାମର ହନୁମାନ ମନ୍ଦିର ପ୍ରାଙ୍ଗଣରେ ବିଷ୍ଣୁପ୍ରିୟା ଚାରିଟେବୁଲ ଆନୁକୂଲ୍ୟରେ ଆଜି ବରୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ କର କମଳରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। Central Red Cross Blood Centre Cuttack ଦ୍ୱାରା ଏହି ରକ୍ତଦାନ ଶିବିର ପରିଚାଳିତ ହୋଇଥିଲା। ବ୍ଲକର ବିଭିନ୍ନ ସ୍ଥାନରୁ ବ୍ଲଡ ଡୋନେଟର ଆସି ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ମାରୁତି କୃପା ପରିଷଦର କର୍ମକର୍ତ୍ତା, ପୂର୍ବତନ ବିଧାୟିକାଙ୍କ ପ୍ରତିନିଧି ନାୟବ ସରପଞ୍ଚ ମମତା ରାଉତ ଉକ୍ତ ଶିବିରରେ ଯୋଗଦାନ କରି ରକ୍ତଦାନ ଶିବିରକୁ ସଫଳ କରିଥିଲେ।
ପଞ୍ଚାୟତର ପ୍ରଭୁ ଶ୍ରୀରାମ ଠାକୁରଙ୍କର ମନ୍ଦିର ପ୍ରାଙ୍ଗଣରେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛୁ। ଏହାଦ୍ୱାରା ଆମର ଦେଖାଦେଇଛି ଯେ ଯାଜପୁର ମେଡ଼ିକାଲ ହେଉ, କଟକ ମେଡ଼ିକାଲ ହେଉ, ବିଭିନ୍ନ ଯେଉଁ ରୋଗୀମାନେ ଯାଉଛନ୍ତି, ସେମାନେ ପ୍ରତିଦିନ ଫୋନ୍ କରୁଛନ୍ତି, ତାଙ୍କର କେଉଁ ଗ୍ରୁପ୍ର ରକ୍ତ ଦରକାର ହେଉଛି ଫୋନ୍ କରୁଛନ୍ତି। ତେଣୁ ସେଥିପାଇଁ ଆମେ ରକ୍ତଦାନ ଶିବିର କରିଛୁ, ଯେମିତି ରକ୍ତର ଅଭାବ ନ ପଡ଼ିବ। ଏତିକି କହିବି ଯେ ବର୍ତ୍ତମାନ ଯେଉଁ ବେଶୀ ଦେଖାଦେଉଛି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏଇ ଦୁଇଟି ରୋଗ ମୁଖ୍ୟତଃ ପ୍ରାୟ 90% ଲୋକଙ୍କୁ ହେଲାଣି। ତେଣୁ ଆମେ ସମସ୍ତେ ଯଦି ଏମିତି ରକ୍ତଦାନ କରିବା, ବର୍ଷରେ ଅତି କମ୍ରେ ଦୁଇଥର ତିନିଥର ରକ୍ତଦାନ କରିବା, ତାହେଲେ ଯେଉଁ ବ୍ଲଡ଼ ପ୍ରେସର ରୋଗଟା ହେବ ନାହିଁ। ତେଣୁ ଆମେ ରକ୍ତଦାନ କରି ଗୋଟେ ରୋଗୀର ଜୀବନକୁ ଆମେ ବଞ୍ଚେଇ ପାରିବା, ୟାଠାରୁ ବଳି ମହତ ଦାନ ଆଉ କିଛି ନାହିଁ।
ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ାସ୍ଥିତ ପିପୁଲ୍ସ କଲେଜରେ ଯୋଗ ଦିବସ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଯୋଗର ଉପକାରିତା ସମ୍ପର୍କରେ ବୁଝାଇବା ସହିତ କିଛି ଯୋଗ ଆସନ ଶିଖାଯାଇଥିବା ଦେଖିବାକୁ ମିଳିଛି।
ଆମ ମହାବିଦ୍ୟାଳୟ ପିପୁଲ୍ସ ଡିଗ୍ରୀ କଲେଜ ବୁଗୁଡ଼ାରେ ମହାସମାରୋହରେ ଆମେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିଛୁ। ଭାରତ ସରକାରଙ୍କର ଏହା ହେଉଛି ଗୋଟେ ବଡ଼ ସ୍ୱପ୍ନ, ବଡ଼ ଚିନ୍ତନ, ଯାହା ସମଗ୍ର ପୃଥିବୀରେ ଆଜି କେବଳ ଆନ୍ଦୋଳନ ନୁହେଁ, ଗୋଟେ ବିପ୍ଳବ ତିଆରି କରିଛି। ସମଗ୍ର ପୃଥିବୀ ଆଜି ଏ ମହୋତ୍ସବ ପାଳନ କରୁଛୁ। ସେହି ଅବସରରେ ଆମେ ବି ମଧ୍ୟ ପାଳନ କରିଛୁ। ଆମ ମହାବିଦ୍ୟାଳୟକୁ ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀ ସବୁ ଆସିଥିଲେ, ଡେମନଷ୍ଟ୍ରେଟ୍ କଲେ ଏବଂ ଆମର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଗୋଟେ ମିଟିଂ ହେଲା। ମୁଁ ଅନୁରୋଧ କରିବି ଯେ ଆମ ମହାବିଦ୍ୟାଳୟ ସହିତ ବାହାରେ ଯେଉଁମାନେ ବି ଅଛନ୍ତି, ସମସ୍ତେ ଏ ଯୋଗ ସହିତ ଯୋଡ଼ି ହୁଅନ୍ତୁ। ଯୋଡ଼ି ହେଲେ ନିଜ ମନ ଈଶ୍ୱରଙ୍କ ସହିତ ଯୋଡ଼ି ହେବ, ଆଧ୍ୟାତ୍ମିକ ଚିନ୍ତନ ରହିବ, ପୃଥିବୀ ସୁନ୍ଦର ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।